ଚଳିତ ଥର ଦୁର୍ଗାପୂଜାରେ ହେବ ଗୋଲଡେନ ପ୍ୟାଲେସ। ଝାରପଡ଼ା ଦୁର୍ଗାପୂଜା ସମିତି ଚଳିତ ବର୍ଷ ଏହିପରି ତୋରଣ କରିବ ବୋଲି ସୂଚନା ଦେଇଛି। ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଝାରପଡ଼ାରେ ପୂଜାକୁ କିଭଳି ଭାବେ କରାଯିବ ସେ ବାବଦରେ କୁହାଯାଇଥିଲା। ସବୁ ବର୍ଷ ପରି ଏଥର ମଧ୍ୟ ନୂଆ କରି ତୋରଣ କରାଯିବ। ରାଜଧାନୀବାସୀଙ୍କୁ ଆକର୍ଷିତ କଲା ଭଳି ତୋରଣ କରାଯିବ ବୋଲି କମିଟି ତରଫରୁ କୁହାଯାଇଛି। ପଶ୍ଚିମବଙ୍ଗର ପ୍ରଖ୍ୟାତ କାରିଗରୀମାନେ ଏହି ତୋରଣ କରିବେ। ବାଉଁଶ, କାଠ ବିଚ୍, ପ୍ଲାଏ, ଫାଇବର ଆଦିରେ ତୋରଣ କରାଯିବ। ଏହାର ଉଚ୍ଚତା 85 ଫୁଟ ରହିବ। ଭକ୍ତମାନଙ୍କୁ ସୁରକ୍ଷିତ ଦର୍ଶନ ପାଇଁ ଗୋଟିଏ ପ୍ରବେଶ ଦ୍ୱାର କରାଯାଇଥିବା ବେଳେ ଚାରୋଟି ପ୍ରସ୍ଥାନ ପାଇଁ ବାଟ କରାଯାଇଛି।
ଆମର ଏ ବର୍ଷକୁ ମିଶାଇ ଆମର ଏ ପୂଜା 13 ବର୍ଷରେ ପଦାର୍ପଣ କରିଅଛି। ଆମେ 2011 ମସିହାରେ ପ୍ରଥମ ପୂଜା ଆରମ୍ଭ କରିଥିଲୁ। ସେ ବର୍ଷ ଆମେ ଯେଉଁଭଳି ଭାବରେ କରିଥିଲୁ, କିନ୍ତୁ ଆମର ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ସେ ବର୍ଷ ଥିଲା ସିନିୟର ସିଟିଜେନ୍ ଆଉ ଭିନ୍ନକ୍ଷମ ପାଇଁ। ପ୍ରଥମ ଥର ଓଡ଼ିଶାରେ ଆମେ ପ୍ରଥମ ହ୍ୱିଲ୍ ଚେୟାର ବ୍ୟବସ୍ଥା କରିଥିଲୁ। ଯେଉଁ ଭିନ୍ନକ୍ଷମ ଲୋକମାନେ ଦର୍ଶନ କରିପାରନ୍ତି ନାହିଁ ଆଉ ସିନିୟର ସିଟିଜେନ୍ ମାନେ ଦର୍ଶନ କରିପାରନ୍ତି ନାହିଁ, ସେମାନଙ୍କର ବହୁତ ଆଗ୍ରହ ଥାଏ, କିନ୍ତୁ ସେମାନେ କରିପାରନ୍ତି ନାହିଁ। ସେଥିପାଇଁ ଆମେ କମିଟିର ସଭାପତି ଆଉ ସମସ୍ତ ସଦସ୍ୟ ବସି ଆଲୋଚନା କଲୁ, ସିନିୟର ସିଟିଜେନ୍ ଆଉ ଭିନ୍ନକ୍ଷମ ପାଇଁ କ'ଣ କଲେ ସେମାନେ ଆସି ପୂଜା ସମିତି ଦର୍ଶନ କରିପାରିବେ। ଯଥା ପୂର୍ବରୁ ଆମେ ହ୍ୱିଲ୍ ଚେୟାର ବ୍ୟବସ୍ଥା କରିଥିଲୁ। ଯେଉଁମାନେ ଏଠି ଆସନ୍ତି ଭିନ୍ନକ୍ଷମ ସିନିୟର ସିଟିଜେନ୍, ସେମାନେ କେହି ଫେରିକି ଯାଆନ୍ତି ନାହିଁ। ଆମର ଯେଉଁ ସ୍ୱେଚ୍ଛାସେବୀ ଅଛନ୍ତି, ସେମାନଙ୍କୁ ସେ ନେଇ ଦର୍ଶନ କରିକି ପୁଣି ଯଥାସ୍ଥାନରେ ଆଣିକି ଛାଡ଼ି ଦିଅନ୍ତି।
ଷଷ୍ଠୀଠାରୁ ଦଶମୀ ଯାଏଁ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। ଦଶମୀ ତିଥିରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ 40 ଫୁଟର ରାବଣ ପୋଡ଼ି ହେବାର ବନ୍ଦୋବସ୍ତ କରାଯାଇଛି। ଝାରପଡ଼ାର ଦୋଳ ମେଲଣ ପଡ଼ିଆରେ ଏହି ରାବଣ ପୋଡ଼ି କରାଯିବ। ସୁରକ୍ଷା ବ୍ୟବସ୍ଥା ପାଇଁ 300 ସ୍ୱେଚ୍ଛାସେବୀ ନିୟୋଜିତ ରହିବା ପାଇଁ ନିଷ୍ପତ୍ତି ରହିଥିବା ବେଳେ 20ଟି ସିସିଟିଭି କ୍ୟାମେରା ଲଗାଯିବା ପାଇଁ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।